ଘନିଆ ତାର ବାପା ମା ସହିତ ରହୁଥିଲା। ଘନିଆର ବାପା ମା ଘନିଆର ବାହାଘର ପୂଜା ନାମକ ଝିଅ ସହିତ କରିଦେଲେ। କିଛି ଦିନ ବିତିଗଲା, ପୂଜା ପ୍ରେଗନେଣ୍ଟ ହୋଇଗଲା। ଏହି କଥା ପୂଜା ଘନିଆ ଏବଂ ତାର ଘର ଲୋକଙ୍କୁ ଜଣାଇଲା ଆଉ ସମସ୍ତେ ଖୁସି ହେଇଗଲେ। କିନ୍ତୁ ଘନିଆ ଏବଂ ଘନିଆର ବାପା ମା କଥା ହେଉଛନ୍ତି।
ଶୁଣ ପୁଅ, ତମକୁ ତ ଜଣାଅଛି ଆମକୁ ପୁଅ ପିଲା ଦରକାର, ଖାଲି ପୁଅ, ଝିଅ ନୁହେଁ। ଯଦି ପୂଜାର ଝିଅ ହେଲା କ'ଣ ହେବ? ଆମେ ପିଲା ନଷ୍ଟ କରିଦେବା।
ହଁ ମା।
ଯଦି ଝିଅ ହେବ ଆମେ ପିଲା ନଷ୍ଟ କରିଦେବା।
ତାପରେ ଘନିଆ ବାପା କହିଲେ,
ଶୁଣ ଛୁଆ, ଆମକୁ ଗୋଟିଏ କାମ କରିବାକୁ ହେବ। ଆମକୁ ଡକ୍ଟର ପାଖକୁ ଯିବାକୁ ହେବ। ଆମେ ଡକ୍ଟର ପାଖରେ ଯାଇ ଚେକଅପ୍ କରି ଦେଲେ ଜଣାପଡ଼ିବ ପୂଜାର ପୁଅ ହେବ କି ଝିଅ ହେବ।
ସେହି ସମୟରେ ଏଇ ସବୁ କଥା ପୂଜା ଶୁଣୁଥିଲା ଆଉ ପୂଜା କହିଲା,
ଆପଣମାନଙ୍କୁ ଏମିତି କରିବାର ଉଚିତ ନୁହେଁ। ପୁଅ ହେଉ କିମ୍ବା ଝିଅ, ସେଥିରେ ଅସୁବିଧା କ'ଣ? ଆପଣ କେବେ ବି ମୋର ପିଲା ଚେକଅପ୍ କରିପାରିବେ ନାହିଁ, ସେ ଯାହା ହେଉନା କାହିଁକି।
ତାପରେ ସନିଆ କହିଲା,
ଶୁଣ, ମୋ କଥା ଧ୍ୟାନ ଦେଇ ଶୁଣ। ମୋର ପୁଅ ଦରକାର, ଝିଅ ଦରକାର ନାହିଁ। ଆମକୁ ଶୀଘ୍ର ଚେକଅପ୍ କରିବାକୁ ହେବ।
ଏହା କହି ସେମାନେ ପୂଜାକୁ ଜୋର ଜବରଦସ୍ତି ଚେକଅପ୍ କରିବା ପାଇଁ ନେଇଗଲେ। ତାପରେ ଡକ୍ଟର ଝଟକା ଚେକଅପ୍ କଲେ ଆଉ କହିଲେ ଯେ ପୂଜା ପେଟରେ ଝିଅ ଅଛି। ତାପରେ ଡାକ୍ତର ସେଠାରୁ ଚାଲିଗଲେ। ସନିଆ ତାପରେ ପୂଜା ଉପରେ ଅତ୍ୟାଚାର ଆରମ୍ଭ କଲା ଏବଂ ପୂଜାକୁ କହିଲା ପିଲା ନଷ୍ଟ କରିବାକୁ, କିନ୍ତୁ ପୂଜା ସେଥିରେ ରାଜି ହେଲା ନାହିଁ। ସେଥିପାଇଁ ସନିଆ ଆଉ ପୂଜାକୁ ବହୁତ ପିଟିଲା। ଆଉ ଦିନେ ସନିଆ ଚେଷ୍ଟା କଲା ବିଷ ଦେଇ ତାର ପିଲା ମାରିବାକୁ ଚେଷ୍ଟା କଲା। ପୂଜା ଏହା ଜାଣିପାରିଲା। ପୂଜା ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରିଦେଲା। ପୋଲିସ ଆସି ସନିଆ ଏବଂ ତାର ବାପା ମାକୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା।